କିଏ ବେ ତୁ? ମୁଁ ହେଲି କରାଳ ଦୈତ୍ୟ ଅସୁର।
ଆଜ୍ଞା।
ଆମ କୁଚିଣ୍ଡାରେ ବେଶୀ ହୁଏ ନାହିଁ।
କଲା ପତ୍ରିଆ ବୋଲছি।
ଆବେ ମୂର୍ଖ, କିଏ ତୁ?
ଏଇ!
ମତେ ସେ ସୁନ୍ଦରୀକୁ ନେବାକୁ ଦେ, ମୁଁ ତାକୁ ଅଙ୍ଗ ସାଇନି କରି ରଖିବି।
ଏଇ! ଜଙ୍ଗଲ ଭିତରେ ଟୁକେଲଟାକେ ଜବରଦସ୍ତି କରୁଛୁ ବେ।
ଏ ଜଙ୍ଗଲ ହେଲା ମୋର।
ତୋର।
ଏ ମୂର୍ଖ ରାକ୍ଷସ, ଯଦି ଅରଣ୍ୟ ତୋର ଅଟେ, ଏ ରାଜ୍ୟ ହେଲା ମୋର।
ଏ ହେଲେ ହସ୍ତିନା ନରେଶ ରାଜା ସମର୍ଥର।
ସାମାନ୍ୟ ଜଣେ ନର ଏ ଅସୁର ସହିତ ମୁକାବିଲା କରିବାକୁ ଯାଉଛେ। ଛାଡ଼ିଦେ, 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 ମୋ ରାସ୍ତା ଛାଡ଼ିଦେ, ନହେଲେ ମରିବ। ଆବେ ମୂର୍ଖ, ରାସ୍ତା ଛାଡ଼ିଦେ।
ଏଇ!
ରାକ୍ଷସ,
ମତେ ନେବାକୁ ଦେ।
ତତେ କିଏ ଦେଲା କି ସାହସର ହ୍ରାସ?
ମୁଁ ହେଲି କରାଳ ଦୈତ୍ୟ ଅସୁର।
ଯୋଉ ନାରୀକୁ ମୁଁ ଏତେ ସମ୍ମାନ ଦିଏ, ଯୋଉ ନାରୀକୁ ମୁଁ ପୂଜା କରେ, ମୂର୍ଖ ରାକ୍ଷସ, ତୁ ଅତ୍ୟାଚାର କରୁଛୁ, ମରିବୁ, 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 ମରିବୁ।
ହଁ। ହଁ।
ମୁଁ ମରିବି।
ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି।
ହଁ। ସାମାନ୍ୟ ଜଣେ ନର ହେଇକି ଏ ଅସୁର ସହିତ ମରିବୁ କହିକି ଧମକ ଦେଉଛ?
ବେ, କାଁ ବୋଲଛୁ ବେ?
ଭଲରେ ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ମୁଇଁ କେଡେ ବଡ ବୀର ଜାଣିଛୁ?
ସେ ତ ମରିବ ମରିବ, ତୁ ବି ମରିବୁ ବେ।
କଣ କହିଲୁ ତୁ?
ମୁଇଁ କେଡେ ବଡ ବୀର ଜାଣିଛୁ?
ତୁ ବୀର ତୁ?
ତମକୁ ଡର ଲାଗୁଛି? ମୁଇଁ ବୀର ଭାଇ, ବୀର ବରଖା ବୀର ଅଟୁ।
କଣ କରିପାର କହିଦିଅ।
ମୁଇଁ ଗୋଟିଏ ଗୋଟିଏ ଲାତ ପ୍ରହାରରେ ହଟେଇ ଦେଇଛି ମୁଁ ଶହ ଶହ କୁକୁଡ଼ା ଅଣ୍ଡା।
ସାମାନ୍ୟ ଅଣ୍ଡା?
ଆଜ୍ଞା, ଗୋଟିଏ ଚାପୁଡ଼ାରେ ହଟେଇ ଦେଇଛି ମୁଁ କଦଳୀ ଗଛର ପତ୍ର।
କି ବଡ ବୀର!
ଆ କରି ଗିଳି ଦେଇଛି କେତେ ମଶା ମାଛି।
ନା, ତୁ ସତରେ ତ ବହୁତ ବଡ।
ସାମାନ୍ୟ କିଏ ଗୋଟେ ତୁ?
ଏ ମୂର୍ଖ ବିଦୂଷକ, ମୋ ରାସ୍ତା ଛାଡ଼ିଦେ, ନହେଲେ ମରିବୁ। ସେ ତ ମରିବ ମରିବ, ତୁ ବି ମଧ୍ୟ ମରିବୁ।
ଦ୍ୱାରୀ, ୟାକୁ ମାରିବି ନା କଣ କହିଲୁ?
ଓ। ମୁଇଁ ମାରିଦେବି।
ତୁ ମାରିବୁ?
ହଁ।
ମାର, ଜଲ୍ଦି ମାର, ମତେ କିଛି ବି ଜ୍ଞାନ।
ତମେ ତମେ ରଖିଛ।
ଆସ ସୁନ୍ଦରୀ।
ଏ ସୁନ୍ଦରୀ, ଆ ସୁନ୍ଦରୀ ସୁନ୍ଦରୀ ହଉଛି।
ତାହେଲେ ତୁ ମୋ ସହିତ ଯୁଦ୍ଧ କରିବୁ?
ହଟା ଧରି।
ମୋ ସହିତ ଯୁଦ୍ଧ କରିବାକୁ ଯାଉଛୁ?
ଯାହା କରୁ।
ମରିବୁ।
ଏ କିଏ ମରବା ଦେଖାଯିବା, ଚାଲ।
କୋଉ ଯୁଦ୍ଧ କରିବୁ?
ପେଟ ଯୁଦ୍ଧ।
ସାମାନ୍ୟ ପେଟ ଯୁଦ୍ଧ?
ହେ ବେ।
ଗଦା ଯୁଦ୍ଧ କର।
ଏବେ ପିଟା ଯୁଦ୍ଧ ବେର କର୍ମା।
ଚାଲ, ଏଇଠି ଚାଲ।
ଦ୍ୱାରୀ, ପାରିବୁ ତ?
ପାରିବୁ ବସ, ପୁରା ପାରୁଛେ।
ଯୁଦ୍ଧ।
ବାବୁ, ତୁଇ ରେଡି ହଉତା, ମୁଁ ଝାଡ଼ା ଦିଆ।
ଏଇ ସମୟରେ ପୁଣି ଯା।
ଦ୍ୱାରୀ, ତାହେଲେ
ହଁ।
ସାର୍, ପୁଣି କିଏ ଖାଇବେ, କିଏ ଖାଇବେ?
ଠିକ ଅଛି।
ପେଟ ଯୁଦ୍ଧ କରିବା।
ହଁ।
ଆରେ ଆରେ କୁଳାଙ୍ଗାର, କଣ କହୁଛୁ?
ଆଜ୍ଞା। ଆଜ୍ଞା।
ତୁ ବହୁତ ବଡ ବୀର ନାଇଁ?
ଇ ଠକୁଛେ ଆଜ୍ଞା।
କଣ?
ବେଟା ପେଟା ପଥର ରଖିକି ଯାଇଛି।
କଣ ପଥର ରଖିଥିବେ? ମୁଁ ହେଲି ଅସୁର।
ଦ୍ୱାରୀ, ସେ ହେଲା ଗୋଟେ
କରାଳ ଦୈତ୍ୟ ଅସୁର। ମୋ ସହିତ କେହି ବି ମୁକାବିଲା କରିପାରିବନି।
ଆରେ ତୁଇ ଅସୁର ହେଲେ ମୁଇଁ ବି ଶ୍ୱଶୁର।
କାହାର ବେ?
ମୋର ଭାବହର।
ଛାଡ଼ିଦେ, ମୋ ରାସ୍ତା ଛାଡ଼ିଦେ।
ପହଲା ଗୋଟେ ଯୁଦ୍ଧରେ ଭୀମ ବି ହାରିଥିଲା। ଇହାଦେ କେବେ ଉଡ଼େଇଦେବି ପିଟା ଯୁଦ୍ଧ।
ଏ କାହା ଯୋଡ଼ା ହୁଅ?
ପିଟା ଯୁଦ୍ଧ କରିବୁ ସାମାନ୍ୟ?
ଏବେ ସାମାନ୍ୟ ଗ୍ୟାସ ବମ୍ ଉଡ଼େଇଦେବି।
ହଉ ହଉ, ହେଇଯାଉ।
ଆଜ୍ଞା, ଅରୁଆ ମାରୁଛ।
ତୁ ମରିଗଲୁ କେମିତି କେଜାଣି ବଞ୍ଚିଛୁ?
ଅରୁଆ ମାରୁଛ।
ରେ ମୂର୍ଖ ରାକ୍ଷସ!
ଏ ଯୁବରାଜ, ଭଲ ଗତି ଅଛି ହେଲେ ମୋ ରାସ୍ତା ଛାଡ଼ିଦେ।
ତୁ ଗୋଟିଏ ଦ୍ୱାରୀକୁ ପରାସ୍ତ କରିଛୁ,
ତାପରେ ତୁ ବି ମରିବୁ।
ରାଜାର ପରାକ୍ରମ ତୁ ଦେଖିଛୁ କୁଆଡେ?
ତାହେଲେ ମୋ କଥା ମାନିବୁନି?
ଘୁଞ୍ଚା ନାହିଁ ରାଜା ତୋକେ।
ହେଇଯାଉ ଯୁଦ୍ଧ।
ନଜର ସେ ପ୍ରାଣ ପରୀକ୍ଷା ହେଇଯାଉ।
ହଉ। ହେଇଯାଉ।
ବାଜୁ ବୀର ଭାଇ।
ଲା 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 ଲା।
ନାଇଁ।
ମାନେ?
ମତେ ଦୁଇଥର ମାରିଛେ। ମଲା ମୁର୍ଦାର କାହିଁ ଭୁଜାଲି ଭୁସିକିରି ମାରବାର ଲୋକ ମୁଁ।
ସେ ମରିବାକୁ ଛାଡ଼ିଦେ।
ନାଇଁ, ଆରେ ଘଟିକେ ପୁକ ପୁକ କରୁଛେ ଦେଖ ବେଟା।
ଯା।
ଆଜ୍ଞା, ମରଲା।
ମରିଗଲା।
ଇହାଦେ ଜସ୍ ଜସ୍ ମରଲା ଆଜ୍ଞା। ଦେଖ ହେଲେ ବିଶ୍ୱାସ କର।
ମାନେ ତୋ ପାଇଁ ହିଁ ଜୀବନ।
ଆ ଦେଖ, ମରିଗଲା।
ଏଠି ପକେଇ ଦେ, କେତେ ଖାଇବେ।
ମରିଗଲା।
ଦାଢ଼ି।
ଓ।
ୟାକୁ ଫିଙ୍ଗି ଦେ, କୁକୁର ମାନେ ଖାଇ ବହୁତ ବୁଲୁଥିଲେ।
ବୁଲୁଥିଲେ। ହଁ, ଠିକ ଅଛି।
ଫିଙ୍ଗି ଦେ, ଫିଙ୍ଗି ଦେ।
ଏ ଫିକବାର ନା ପଡ଼େ, ଫେର ଲାତେ ମାରିବି, ଫୁଟବଲ କରିବି।
ହଁ, ପରୀକ୍ଷା ଟିକେ ହେଇଯାଉ ଦେଖିବା।
ଯା।
ଯେତେବେଳେ ପଣ୍ଡିତେ ଆଜି ମା ରାକ୍ଷସକୁ ବିନାଶ କରି ମତେ ଝିଅକୁ ଉଦ୍ଧାର କରିଛନ୍ତି, ଆଜି ମା ଅସୁର ତପସ୍ୱୀ କହିଲା, ହେ ମଣିଷ, ହେ ଯୁବରାଜ।
ହଁ।
ହେ ଯୁବରାଜ।
ଡରବ ନାଇଁ, ତୁମର ଲାଗି ମୁଇଁ ଅଛି। ମୁଁ ମାରିଦେବି ସେଟାକେ, ମାରିଦେବି।
ଯୁବରାଜ, ମୋର ପ୍ରଣାମ ଗ୍ରହଣ କର।